1619ରୁ 20ରୁ ଜଗନ୍ନାଥ ମହାପ୍ରଭୁ ପୁରୀ ବଡ଼ ଦେଉଳରୁ ନିଆଯାଇ ବାଣପୁର ଅଞ୍ଚଳରେ ଅନ୍ଧାରୀ ମହିମଠାରେ ରଖାଯାଇଥିଲେ। ଅହମ୍ମଦ ବେଗଙ୍କର ଆକ୍ରମଣ ଆଶଙ୍କାରେ ମହାପ୍ରଭୁ ଗଡ଼ପାଣିଠାରେ ରକ୍ଷିତ ହୋଇଥିଲେ। ଅହମ୍ମଦ ବେଗ ରାଜାଙ୍କର ପରିବାରକୁ କଟକ ନେବା ପାଇଁ ଆଦେଶ ଦେବାକୁ ନରସିଂହ ବେଗ ଉତ୍ତ୍ୟକ୍ତ ହୋଇ ମଙ୍ଗଳାଯୋଡ଼ି ଗଡ଼ଠାରେ ତାଙ୍କୁ ଘେରାଉ କରିଥିଲେ। କିନ୍ତୁ ସୁବେଦାର ଓଡ଼ିଆ ପାଇକମାନଙ୍କୁ ହଟାଇ ଦେଇ ଦରବନ୍ଧାରୁ ପେଲି ବାହାର ହୋଇ କଟକ ପଳାଇଲେ। ଗଡ଼ ମାଣତ୍ରୀ ଗ୍ରାମର ଫାଣ୍ଡି କୂଅର ପଶ୍ଚିମକୁ ଅବସ୍ଥିତ ଏକ ଚାଳ ଘରେ ଠାକୁରମାନଙ୍କ ବ୍ରହ୍ମଙ୍କୁ ସ୍ଥାପନ କରାଯାଇଥିଲା। ଏହି ଘରର ମୁଖଶାଳା ଓ ଜଗମୋହନ ଚାଳ ଛପର ଅଟୁଘର। ସେହିଠାରେ ବର୍ତ୍ତମାନ ତ୍ରିବିଗ୍ରହଙ୍କର ସ୍ମାରକୀ ରୂପେ ତିନି ବିଗ୍ରହ ପୂଜା ପାଉଛନ୍ତି। ଶ୍ରୀ ସୁଦର୍ଶନ ନାହାନ୍ତି। 6 ଫୁଟ ଲମ୍ବର ପ୍ରସ୍ତର ସିଂହାସନ ଚାରି କାନ୍ଥକୁ 2 ଫୁଟ ଛାଡ଼ି ରହିଅଛି। ଏହି ଜଗନ୍ନାଥ ମନ୍ଦିର ସେ ଅଞ୍ଚଳରେ ତୃତୀୟ ଦେବ ମନ୍ଦିର ଭାବେ ବର୍ତ୍ତମାନ ପରିଚିତ। ଜିଲ୍ଲା ସିଂହାସନ ପାଇବାକୁ ବଞ୍ଚିତ ହେବା ଫଳରେ ଶାହଜାହାନ ନିଜ ପିତା ବାଦଶାହ ଜାହାଙ୍ଗୀରଙ୍କର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଦେଇଥିଲେ। ଏହି ବିଦ୍ରୋହ 1622 ଖ୍ରୀଷ୍ଟାବ୍ଦରେ ଦକ୍ଷିଣାତ୍ୟରେ ମଣ୍ଡୁଠାରେ ପ୍ରଥମେ ଆରମ୍ଭ ହୋଇଥିଲେ। ସେ ବେଙ୍ଗଲ ଯିବା ବାଟରେ ଓଡ଼ିଶାରେ ପ୍ରବେଶ କରିଥିଲେ। ଶାହଜାହାନ ଖୁରୁଦା ରାଜ୍ୟରେ ପ୍ରବେଶ ସମ୍ବାଦ ପାଇ ମିର୍ଜା ଅହମ୍ମଦ ବେଗ ଶାହଜାହାନଙ୍କୁ ମୁକାବିଲା କରିବା ପରିବର୍ତ୍ତେ ଓଡ଼ିଶା ଛାଡ଼ି ବର୍ଦ୍ଧମାନ ପଳାୟନ କଲେ। ମାଦଳା ପାଞ୍ଜିରେ ଏ ସମ୍ପର୍କରେ କୁହାଯାଇଛି, 5 ଅଙ୍କେ ଦକ୍ଷିଣରୁ ଶାହଜାହାନ ପାତିଶା ଅଇଲେ, ରାଜାଙ୍କର ଭେଟ ହୋଇଲା। ପାତିଶାଙ୍କର ସଙ୍ଗେ 800 ହାତୀ ଥିଲେ, 14,000 ଘୋଡ଼ା, 10,000 ପଦାତି ଥିଲେ। ରାଜା ଏହାଙ୍କ ସଙ୍ଗେ ଯାଜପୁର ଯାଇ ଗଲେ। ସେଠାରୁ ହାତୀ ସିପ୍ରା ହୋଇ ବାହୁଡ଼ିଲେ। ପାତିଶା ପାଟଣା ଗଲେ। ପରମେଶ୍ୱର ଯେ ମାଣତ୍ରୀର ବ୍ରହ୍ମ ବିଜେ କରିଥିଲେ, ଏଠାରେ ଶୀତଳ ଭୋଗ ମଣୋହି ହେଉଥିଲେ। ରାଜା ଭୀମ ପୁରୁଷୋତ୍ତମ ଅଇଲାକୁ ରାତି ରାତି ବ୍ରହ୍ମ ଆଣି ବିଜେ କରାଇ ଶଙ୍କୁଡ଼ି ଭୋଗ ମଣୋହି ଦେଇ ହୋଇଥିଲେ। ଏ ଦିନେ ଶାହା କୁଲି ଖାଁ ନବଙ୍କ ହୋଇଥିଲେ। ମାଦଳା ପାଞ୍ଜି ବର୍ଣ୍ଣିତ ରାଜା ଭୀମ ଶାହଜାହାନଙ୍କର ଜଣେ ପ୍ରଧାନ ହିନ୍ଦୁ ରାଜପୁତ ସେନାପତି ଥିଲେ। ସେ ଶାହଜାହାନଙ୍କ ବିଦ୍ରୋହ ସମୟରେ ଜଣେ ବିଶ୍ୱସ୍ତ ମିତ୍ର ରୂପେ ସହାୟତା କରିଥିଲେ। ଐତିହାସିକ କେଦାରନାଥ ମହାପାତ୍ରଙ୍କ ମତରେ ଏହି ପ୍ରସିଦ୍ଧ ହିନ୍ଦୁ ସେନାପତି ରାଜା ଭୀମଙ୍କ ସାହାଯ୍ୟରେ ପ୍ରାୟ 4 ବର୍ଷ ପରେ 1624ରେ ଜଗନ୍ନାଥ ମହାପ୍ରଭୁ ପୁନର୍ବାର ପୁରୀ ମନ୍ଦିରକୁ ଅନୀତି ହେବାରୁ ଅନ୍ନ ମହାପ୍ରସାଦର ପୂର୍ଣ୍ଣ ପ୍ରଚଳନ ଘଟିଥିଲା। ସେତେବେଳେ ସୁବେଦାର ଏଥିରେ କୌଣସି ବାଧା ଦେଇନଥିଲେ। ଶାହଜାହାନଙ୍କର ଯୁଦ୍ଧରେ ପରାସ୍ତ ହେଲେ। 1625 ଖ୍ରୀଷ୍ଟାବ୍ଦରେ ବେଙ୍ଗଲ ହୋଇ ହରାଇ ପୁଣି ଦାକ୍ଷିଣାତ୍ୟ ପ୍ରତ୍ୟାବର୍ତ୍ତନ କଲେ। ସେ ଓଡ଼ିଶା ରାଜ୍ୟ ଦେଇ ପ୍ରତ୍ୟାବର୍ତ୍ତନ କରିବାରୁ ଠାକୁରମାନଙ୍କୁ ପୁଣି ଖୁର୍ଦ୍ଦାଗଡ଼ର ମେରଦାଠାରେ ବିଜେ କରାଇଲେ। ମାଦଳା ପାଞ୍ଜି କହେ, ଏ ମହାରାଜଙ୍କର 16 ଅଙ୍କେ ଶାହଜାହାନଙ୍କର ପାତିଶା ଘଟଣାରୁ ଭାଗି ଅଇଲୁକୁ ପରମେଶ୍ୱରଙ୍କୁ ଖୁର୍ଦ୍ଦା କଟକେ ନେଇ ମେରଦାରେ ବିଜେ କରାଇଲେ। ଶାହଜାହାନ ପାତିଶା ଭାଗି ଆସି ଦକ୍ଷିଣ ଗଲା ଉତ୍ତର ଶ୍ରୀ ପୁରୁଷୋତ୍ତମ ପରମେଶ୍ୱରଙ୍କୁ ନୀଳାଚଳ ସିଂହାସନ ବିଜେ କରାଇଲେ। ମାଦଳା ପାଞ୍ଜିର ବିବରଣୀ ଐତିହାସିକ ସତ୍ୟ, ମାତ୍ର ଅଙ୍କ ଗଣନାରେ ସାମାନ୍ୟ।